ବିଦ୍ୟା ଶିକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଲ। ଏବେ ତୁମକୁ ଧନୁ ଶିକ୍ଷା ଦିଆଯିବ। ଆରେ ଲବ କୁଶ, ଟିକେ ଧନୁ ଟେକିଲ, ଧନୁ ଟେକିଲ। ହଁ, ତମେ ଦିଟା ଜମା ଭିଡ଼କୁ ହବନି। ଆରେ, ପ୍ରଥମରୁ ଭୁଲ କଲଣି, କୋଉ ଧନୁ ଶିଖିବ ଥରେ କହିଲ?
ଭୁଲ ଥିଲେ ଶିଖାଇ ଦଉନ ଅଜା।
ଦେଖ ଦେଖ, ମୁଁ କେମିତି ଧରିଛି ଦେଖ।
ଏଥର ହେଲା ତ?
ହଁ, ଏଥର ଠିକ ହେଲା।
ତୁମେ ହାରିଗଲ ଅଜା।
ମୁଁ ହାରିଗଲି?
ହଁ ଅଜା।
ତମେ ଦିଟା ଜମା ହବନି।
ବାପୁ ଅଜା, ତୁମେ ତ
ଆରେ, ଅଜାକୁ ପେଲିକି ନେଇକି ପକେଇଲ, କୋଉ ଭିଡ଼ ଧରିବ କହିଲ?
ନାଇଁ ଅଜା, ତୁମେ ହାରିଗଲ।
ହଁ, ବୁଢା ଲୋକଟା ଭାରି ଶସ୍ତା ଦେଖିଛ। ନାଇଁ ଅଜା। ଆଚ୍ଛା ଲବ କୁଶ, ଧନୁ ଶିକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଲ, ହେଲେ ମୁଁ ତୁମକୁ ଟିକେ ପରୀକ୍ଷା କରିବି। ଆଚ୍ଛା ଲବ କୁଶ, ଧନୁ ଶିକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଲ, ତୁମେମାନେ ହାଲିଆ ଯାଇ ଟିକେ ବିଶ୍ରାମ କର। ଏଥୁ ଅନ୍ତେ ଶୁଣା ଜନେ ଅପୂର୍ବ ଚରିତ, ଦୁଇ ଭାଇ ବସାଇ ପାଶେ ତପୋବନ୍ତ ବିଦ୍ୟାମାନ ପଢ଼ା।
ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲା, ଏଲେ ତୁମେ ଜଗତରେ ବିଖ୍ୟାତ ହୋଇଲ। ଯାଅ ଯାଅ ରେ, ତିନି ତୁମେ କ୍ଷତ୍ରିୟ ବୋଲାରେ। ଦୁଇ ନାତିକୁ ବାଲ୍ମୀକି କୋଳରେ ଧରିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ ରଘୁପତି ରେ। ଚରଣରେ ସଦା ମୋର ମତି ରେ। ଆଚ୍ଛା ଲବ କୁଶ, ଚାଲ ପୁରା ଆଶ୍ରମକୁ ଯିବା। ହାଲିଆ ପଇସା।
ଆମେ କେମିତି ଯିବୁ ଅଜା?
ହେ, ଆଉ କେମିତି ଯିବ?
ଆମେ କାନ୍ଧ ହେଇକି ଯିବୁ।
ଦେଖୁଛ କେମିତିଆ ଭାଳିଆ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ, ବୁଢା ଲୋକ, ମୁଁ ନେଇପାରିବିନି। ଚାଲ ସଦର ଚାଲ, ଦେଖି ପରୀକ୍ଷା କରିବା।
ନାଇଁ ଅଜା, ତୁମେ ନେଇପାରିବ। ଅଜା, ତୁମେ ହାରିଗଲ।
ମନା କରୁଛି ନେଇପାରିବିନି। ହରେ କୁଇଣ୍ଟାଲ ଲେଖେ 2 କୁଇଣ୍ଟାଲ ମୋ କାନ୍ଥରେ ବସିଲେ ମୁଁ ତମକୁ ନେଇକି ଯିବି। ଚାଲ ଯିବା ଚାଲ।